ଲେଟ୍ ନା କରିପାରେ ଗୋ, ସ୍କୁଲ ଯିବାର ଟାଇମ୍ ବି ହେଇଗଲାନ।
ଦେଖେଇଦେ ଟିକେ କଲର୍।
ଠିକ୍ ଅଛି, ଦେଖ।
କିଏ ଘିନଲା?
ମୋ ବାବା ବହୁତ ପ୍ୟାର ସେ ଘିନଲେ।
ଅପ୍ସରା କଲର ସିସ୍।
ହଁ, ଆଉ ଗୋଟେ ସେ ଲଲିପପ୍ ବାଲା ନା ମିଲା, ଟଚଟା ହିଁ ଘିନଲେ।
ହଁ।
ସେମାନେ କହିଲେ କି ये वाला बहुत मजबूत है, ले लो କହିଲେ।
ହଁ, ଠିକ୍ କହିଲେ। କପି ଥି କଲର୍ କରବାର୍ ଲାଗି ମମ୍ କଲର୍ ହିଁ ଠିକ୍ ଥିସି ବେଟା। ତ ତୁଇ ତିଆର ହେଇଗଲୁ। ଆଜ୍ ମାହି କେତେ ଜଲ୍ଦି ଉଠିକିରି ତିଆର ହେଇଗଲା।
ଲାଗି ଏଇଟା କଲର୍ ଘିନା ଯାଇଛି। ମୁଇଁ ବହୁତ ଏକ୍ସାଇଟେଡ୍ ଅଛି ସ୍କୁଲ ଯିବାର୍କେ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆର୍ ମାହି ଆଜ୍ କିନି 6 ବଜେ ଉଠିକିରି ସ୍କୁଲ ଯିବାକେ ରେଡି ହେଇଗଲାନ। ସେ କଲର୍ ଘିନା ହେଇଛି ତାର୍ ଲାଗି ଯେ।
ମୋର୍ ମା କେନି ନା ଲାଗବାର, ମୁଇଁ କହିଲି ମୁଇଁ ଜଲ୍ଦି ପଲେଇ ଆଇବି। ମୁଇଁ ମାର କେତନି ଖ୍ୟାଲ ରଖ୍ସି।
ମୋର୍ ମାହି ତ ସୁନା ବେଟା ରେ। ମତେ କିନି କିଜାନି ବ୍ଲଡ଼ ପ୍ରେସର ଲୋ ଲାଗି କେନ୍ତା ସକାଳୁ ପୁରା ଲସ୍ ଲାଗୁଛେ କିଛି। ଓ
ଟିକେ ଟିକେ
ଫେର୍ ହିଟାବା ବେଟା, ଆସିଲେ ହିଟାବା, ବ୍ରସ୍ କରି ଯାଇଛେ। ତ ମାହି ଏଇଟା ପୁରା ଆଗରୁ ତିଆରି ହେଇକିରି ସ୍କୁଲ ଯିବାର୍କେ ବାହାରିଲାନ। ଆଉ ସେ ବହୁତ ଖୁସ୍ ଅଛି, ତାର୍ ଲାଗି କଲର୍ ଘିନିଛନ୍ ତାର୍ ବାପା। ଆଉ ତାର ଆଜ୍ କଲର୍ର ଏକ୍ଜାମ୍ ଏ। ତ ମାହି ତିଆର ହେଇଗଲାନ, ତାର୍ ବାପା ବ୍ରସ୍ କରିକି ନିହେ ଆସନ, ତାରପରେ ସେ ଯିବା ସ୍କୁଲ। ଆଉ ମୁଇଁ କିନି ଆନି ବନ୍ଧା ଚିତ୍ରା ସାରିଛେ, ଖାଲି ପୋଛା ପୋଛି ନୁହେଁ କରେ। ଜଲ୍ଦି ଜଲ୍ଦି ଗୋଡ଼ ହାତ ବି ନା ଉଠବାର୍, କାମ କରବାର୍ କେ ମନ ବି ନା ଲାଗ୍ବାର୍। କିଆନି ସକାଳୁ ସକାଳୁ ପୁରା କେନ୍ତା ଯେ ଅଥା ଅଥା ଲାଗୁଛେ। ତ ସିଧା ଗାଧେଇ ବୁଡ଼ି ଆସିକିରି ଫେର୍ କଥାବାର୍ତ୍ତା ହେମା, ଦେଖା ହେମା। କାହିଁ ମର୍ଣ୍ଣିଂ ରୁଟିନ୍ ସେୟାର କଲେ କିନି ବହୁତ ଲମ୍ବା ଭିଡ଼ିଓ ହେଇଯାଏସି, ଯେନ୍ଟାକି ଭ୍ୟୁଜ୍ ମାନେ ବୋର୍ ହଉଛନ୍। ତ ଗାଧେଇ ଆସି ତାରପରେ ଫେର୍ ଦେଖା ହେମା। ଗାଧେଇ ଆଇଲେ ଟିକେ ଭଲ୍ ଲାଗ୍ବା ବି। ଏନ୍ତା ଲସ୍ ଲାଗୁଥିବା କିନି ସକର ଆଉ ନୁନ୍ ଲେମ୍ବୁ ଦେଇକି ଗୁଲବ ପାଣି ଗ୍ଲାସ୍ ଗାଧେଇ ଆସିକି ପିଇବ ବୋଲେ ଭଲ୍ ଲାଗ୍ସି। ସେଥି ଟିକେ ଏନର୍ଜି ଆଏସି, ଗ୍ଲୁକୋଜ୍ ଥିସି କିନି। ଗ୍ଲୁକୋଜ୍ ପାନି ପିଇବ, ନାହେଲେ ଗ୍ଲୁକୋଜ୍ ନାଇଁ ଥିଲେ ନୁନ୍ ଲେମ୍ବୁ ଆଉ ତାର୍ ମାନେ ସକର ଟିକେ ଦେଇକିରି ପିଇବ, ଟିକେ ଭଲ୍ ଲାଗ୍ସି। ନାଇଁ ବୋଲେ ଚଷମା ଧୋଇଲି ତୁମେ ପି। ତ ସିଧା ଗାଧେଇ ଆସିକିରି ଦେଖା ହେବା। ଆଉ ସବୁଆଡ଼େ ମୋର୍ ଜିନିଷ୍ ଇଆଡ଼େ ସିଆଡ଼େ, ରଖବାର୍ କେ ଜାଗା ନାଇଁ ବୋଲେ ସେ। ଆଚ୍ଛା ଦିଖୁଛେ ବେଟା।
ଏଠି ତ 8 साल की बूढ़ी ଦିଖୁଛେ।
ହଁ।
8 साल की बूढ़ी ଦିଖୁଛେ।
ଚାଲ, ମୁଇଁ କାମ କବା ଟିକେ ସାର୍ସି ଆଉ ଗାଧେଇ ବୁଡ଼ିକିରି ଆସି। ଆଉ ତାକେ ଟିକେ ବଟେଇ ବୁଟାକିରି ମୁଇଁ ଗାଧେଇକିରି ଆସି ଫେର୍ କର୍ମା। ମୁଗ୍ଟା ଆଉ ଟିକେ ହେବା, ଘାଏ ଲାଗ୍ସି ମୁଗ୍ ଭାଜବାର୍ କେ କହ। ଏଇଟା ମୁଗ୍ ଦାଲ୍ ଅଛି ନୁହେଁ ସରି, ଫେର୍ ତାର ବାପା ଆନି ସାମାନ ଆନଲେ ବେଲକେ। ଆଉ ଭାଜି ଭୁଜା କିନା ରଖ ବୋଲେ ସେନ୍ତା ପୋକମାନେ ହେଇଯାଏସନ୍ ସେ ବଡ଼ ବଡ଼ ସୁରି ମାନେ ବୋଲେ ଭାଜିକି ରଖିଦେସି କହୁଛେଁ। ଯେବେ ହେଲେ ଦଲୁ କିନା ଧୁଇ ଧୁଆକେ ରଖିଦେଇଥିଲେ। ସେଇଟା ମୋର୍ ମୁଗ୍ ହେଇଗଲା। ଆଉ କୋଇଲା ଚୁଲ୍ ବି ଲଗାବି ମୁଇଁ, ଦାଏଲ୍କେ ବି ହେତି ବସେଇଦେମି, ତାରପରେ ଭାତ ରାନ୍ଧମି। ଆଜ୍ ଚାଉଲ୍ ଆମର୍ ସରିଯାଇଛେ ପ୍ୟାକେଟ୍ ବାଲାଟା, ତାର୍ ବାପାକେ ଟାଇମ୍ ନାଇନ, ଗାଡ଼ି ବନଉଛନ୍ ବୋଲେ ନୁହେଁ ଆନୁ। ତ ପାଏନ୍ ଗରମ ହେଲା ଆଉ ଉତରେଇକି ଏଟା ମୁଗ୍କେ ଭାଜି ଦଉଛେଁ, ତାରପରେ ଭାତ ରାନ୍ଧମି। ଆଉ ମାହିର ଆଇବାର୍ ଟାଇମ୍ ବି ହେଇଗଲାନ ଏଥର। ମାହି ବି ଆଉ ଟିକେ ଆସିଯିବା। ଆଉ ତାର ଲାଷ୍ଟ ଏକ୍ଜାମ୍ ହେ, ସେ ବହୁତ ଖୁସି ଥିଲା ଆଜକା ଏକ୍ଜାମ୍ ଦେଇଯିବା ଲାଗି। ଲାଷ୍ଟ ଏକ୍ଜାମ୍ ହେ ବି ଆଉ କଲର୍ ବାଲା ହେ, ତାହାକେ ଡ୍ରଇଂ କରବାର୍ ଥି ବହୁତ ସଉକ, ଛୁଆକରଟା ହେନ୍ତା ହେ।
ଏନ୍ତା ଦାଇଲ୍ ଖାଇବ ତ ସ୍ୱାଦଟା ଅଲଗା ଏ ଯେ କାଁ କରବ, ଟିକେ ମେହନତ ଏ। ଭାଜବ, ଧୁଇବ, ଢଲାବ, ସେ ଟିକେ ତାରପରେ ଦଲବ, ଟିକେ କାମ ଲାଗ୍ସି କହ। ଯାହାନ ଟାଇମ୍ ନାଇନ ସେ ଜିନିଷ୍ କରି ନା ପାରେ। ମୁଇଁ ତ ଆନ୍ସି, ହେଲେ ଫେର୍ 8 ଦିନେ କର୍ସି। ଇଆଡ଼େ ମୋର୍ କୋଇଲା ଚୁଲ୍ ବି ହେଇଗଲାନ ଜୁଇ। ଇଆଡ଼େ ମୋର୍ ଅନ୍ଧାନ ବି ତପିଗଲାନ। ପାକେଟ୍ ଚାଉଲ୍ ନେଇଛନ୍ ଆନନ୍ ହି ଅନ୍ଧାନ ଯେ ତପିଗଲାନ। ତ ଫେର୍ ପାଏନ୍କେ ଓହ୍ଲେଇକିରି କିନି ବାଇଗଣ ମାଖନ୍ ଭାଜୁଛେଁ। ଏଇଟା ଚାଉଲ୍ ନି ଆନନ୍ ବେଲେ ମେଘା ଏଇଟା କାଟି କୁଟାକି ରଖିଥିଲା। ହେଲେ ମୁଗ୍ ଭାଜି ସାରିକି ଏଇଟା ଫେର୍ ଅନ୍ଧାନ ଦେଇଥିଲି, ଚାଉଲ୍ ଆଣିଲେ ଲଗାମି କହିକିରି। ପହଲା ଭାତ ଆଣିଲେ ଫେର୍ ଥଣ୍ଡା ଆସି 12 ବଜେ ଆଡ଼କେ ରାନ୍ଧଲେ ଭାତ ଗରମ ନଥିସି। ହେଲେ ନାଇଁ ନ ଆନଲେ ଯାଇଛନ୍ ନିହେ ଆନନ୍ ବେଲକେ ଫେର୍ ଏଇଟା କିନି ଭଜାଟା ଭାଜି ଦେସି ହେଲେ କହିଲି। ଆଉ ଏଇଟା ମେଘା ସବୁ କାଟି ବାଟିକିରି ଆନିଦେଲା। ତାରପରେ ମୁଇଁ ଏଇଟା ଭଜା ବସଉଛେ। ହେଁ। ଆଉ ଚୁଲ୍ହିଟା ମାଖନ୍ ବାଇଗନ୍ ଭଜାଟା ମସ୍ତ ମସମସିଆ କରି ହେଇଯିବା। ଆଉ ଚୁଲ୍ହି ଭାଜିଲା ଭଜା କିନି ମସ୍ତ ଲାଗ୍ସି। ଗ୍ୟାସ୍ ହିଟର୍ ଥି ଏନ୍ତା ନାଇଁ ହୁଏ, ଚୁଲ୍ହି ଯେନ୍ତା ହେସି ଯେ। ଆଉ ଲୁହା ଚଟୁ ଥି ଭାଜ୍ବ ଗ୍ୟାସ୍ ଚୁଲ୍ହି ଥି ବେଲେ ମସ୍ତ ହେସି। ଆଉ ଚୁଲ୍ହିର୍ ରନ୍ଧାଟା ଯେନ୍ତା ହେଲେ ଅଲଗା ଏ। ଆଉ ଏଇଟା ଭଜା ମୋର୍ ହଉଛି। ଦୁଇଥର ନାଇଁ ହୁଏ, ଦୁଇଥର ତ ଟିକେ କମ୍ ହେବା। ତ ଏଇଟା କିନି କାଠ ଜଲଉଛେଁ ବେଲେ କୋଇଲା ମାନେ ଟିକେ ଟିକେ ଲିଭେଇ ଦେସି, କୋଇଲା ଚୁଲ୍ହା ବି ଚାଲ୍ସି ବେଲେ କାଠର ଅଙ୍ଗରା ମାନେ ଯେନ୍ ହେସି ବଡ଼ ବଡ଼ଟା। ତ ଏଇଟା ଦେଖ, ଭଜା ଥରେ ହେଇଗଲା ଆଉ ଅଧା ହେବା ବେଲେ ଟିକେ ସାଇଡ଼୍ କରିକିରି ଫେର୍ ଆଉ ଥରେ ଦେଇକିରି ଭାଜି ନ ଦେମି। ଏଇଥିନ ଅଲଗାବାକେ ନାଇଁ ଲାଗେ, ତରା କରିଦେମି ଆଉ ଭାଜିଦେମି। ତ ଏଇଟା ହେଇଗଲାନ। ଲାଷ୍ଟ ନାଇଁ ଫେର୍ ମସମସିଆ ହେବା। ତ ସାଇଡ଼୍ ଟିକେ ତେଲ୍ ଦେଇକି ଯେନ୍ ଗୁଡ଼ାଦୁ ବାଇଗଣ ମାଖନ୍ ଥିଲା ଆଉ ଫେର୍ ପକେଇଦେଲି। ଆଉ ଏଇଟା ସାଇଡ଼୍ କରିଦେମି ବେଲେ ତରକିନ ତେଲଟା ଯିବା ଆଉ ସେନ ଭଜାଟା ହେଇଯିବା। ଆଉ ତାରପରେ ସବୁକେ ଭଲସେ ମସମସିଆ ହେବାର୍କେ ଏହା ବସେଇଦେମି। ଆଉ ହେଣ୍ଡୁଆ ପାତଲଘଣ୍ଟା କର୍ମି। ମେଘା ସେଟା ବି କାଟି କୁଟାକି ରଖ୍ଲାନ ବୋଲେ ଗ୍ୟାସ୍ ଥି କରିଦେମି ସେଟା। ଆଉ ଇନ ଭଜାଟା ହେଇସାରିଲା ପରେ ଚାଉଲ୍ ନେଇଯାଇଛନ୍, ଚାଉଲ୍ ଆନଲେ ଇନ ଭାତ ବସେଇଦେମି। ଦାଏଲ୍ଟା ତ ହେଇଗଲାନ। ତାରପରେ ଦାଏଲ୍ ଭଜା ଆଉ ଭାତଟା ଚୁଲି ହେଇଯିବା। ଆଉ ହେଣ୍ଡୁଆ ପାତଲଘଣ୍ଟାଟା ରୁମ୍ ଥି କରିଦେମି। ପଛେ ଗରମ ଗରମ ଖାଇବ କିନି ପଖାଲ ଭାତ ବହୁତ ବଢ଼ିଆ ଲାଗ୍ସି ହେଣ୍ଡୁଆ ପାତଲଘଣ୍ଟା। ଆଉ ଆମେ କିନି ଏଛେନ୍ ପଖାଲ ଯେ ରାନ୍ଧୁଛୁ, ସକାଳ ବେଲେ ଭାତ ଖାଉଛୁଁ, ସେଇଟା ପଖାଲ ରଖିଦେଇଛୁ, ରାତି ଫିର୍ ଖାଉଛୁଁ। ଗରମ ଲାଗ୍ଲା କିନି ତାର ବାପା ଫେର୍ ଏନ୍ତା ବିହା ବୁକିଂ ମାନେ ଯାଉଛନ୍ କିନି ବେଲେ ଆଇଲେ ପଖାଲ ମନ୍ କରସନ୍। ଆଉ ଏଇଟା ଚାଉଲ ଆନିକି ରଖିଦେଲେ ଆଉ ସେ ଗଲେନ ଗାଡ଼ି ରିପେୟାରିଂ କରେଇ। ବୋଲେ ମୁଇଁ ଏଇଟା ପାକେଟ୍କେ ଫାଡ଼ିକି ଡବାଥି ଭରିଦେମି ଆଉ ଫେର୍ ରାନ୍ଧମି। ଗଲା ଥର କିନି ଗୁଟେ କାଁ ଡବଲ୍ ହିରନ୍ କି ବୁଢ଼ା ସମ୍ବର ବୋଲିକିରି ଗୁଟେ ଚାଉଳ ଆନିଥିଲେ, ତ ସେଟା ନାଇଁ ମିଳିଲା ଏଇଥର। ତ ଇଟା ନ ଖାଇସୁଁ ଆମେ, ସୁରୁନୁ ଖାଉଥିଲୁ ଏଇଟା ଶ୍ୟାମ ଭୋଗ ବୋଲିକିରି ଗୋଟେ ଚାଉଳ। କେନ୍ କେନ୍ ମାସେ ବଢ଼ିଆ ବାହାରିସି ଆଉ କେନ୍ କେନ୍ ମାସେ ବଢ଼ିଆ ନା ବାହାରେ। ଏଇ ମାସେ ମସ୍ତ ବାହାରିଛି, ଛୋଟ ଛୋଟ ଦାନା ବାହାରିଛି ପୁରା ଆଉ ସାଫ୍ ଦିଶୁଛି। କେନ୍ କେନ୍ ମାସେ ବଡ଼ ବଡ଼ ଚାଉଳ ଥିସି ଆଉ ଟିକେ ବଡ଼ ସିଝା ହେଇଥିସି। ତ ଏଇ ମାସଟା ପୁରା ମସ୍ତ ହେଇଛି ଚାଉଳ, ଛୋଟ ଛୋଟ ବି ଅଛି ଆଉ ସୁନ୍ଦର ଲାଗୁଛି। ଆଉ ଦୁଇ ବେଲିଆ ପଖାଲ କର୍ମି। ଚାଉଳଟା ବହରେଇ ଦଉଛେ ମୁଇଁ। ସକାଳ ଲାଗି ଭାତ ଛାନ୍ମି ଆଉ ରାତି ଲାଗି ପଖାଲ କରିଦେମି। ଛୁଆମାନେ ରୁଟି ଖାଇସନ୍ ରାତି, ଆମେ ଦୁଇ ଲୋକ ଖାଲି ପଖାଲ ଖାଇସୁଁ। ତ ଏଇଟା ପଖାଳ ଲାଗି ଅଲଗେଇ ଦେଲି ଚାଉଳଟା ଦୁଇ ବେଲା ଲାଗି। ଆଉ ରାତି ଭାତ ନା ରାନ୍ଧେ ମୁଇଁ। ଦୁଇ ଛୁଆ କଲି ରୁଟି ଚାରିଟା ବନେଇଦେଲେ ଖାଇଦେସନ୍। ତ ଏଇଟା ରଖିଦେସି। 25 କେଜିଆ ପାକେଟ୍ ଏଇଟା ମାସେ ଉପରେ ଯାଏସି କହ। ତ ଏଇଟା ଖରା ମାସେ ଟିକେ ବେଶୀ ସରବା କହ। ରାତି ଯେନ୍ ପୁରା ରୁଟି ଖାଉଥିଲେ, ଏଥର ଆମେ ପଖାଲ ଖାଉଛୁଁ। କେବେ କେବେ ଭାତ ବି ରାନ୍ଧମୁ ଆଉ ରୁଟି ମନ୍ ନାଇଁ ଲାଗେ ଖରା ହେଲାନ କିନି। ଆଉ ଇଆଡ଼େ ଦେଖ, ଭଜା ହେଇକିରି ମୁଇଁ ଅନ୍ଧାନକେ ଦେଇ ଯାଇଥିଲି ଫେର୍ ଆଉ ଚାଉଲକେ ଲଗେଇଦେଲି ଆଉ ଏଇଟା ଭଜାକେ ଘରକେ ନେଇଯାଉଛେ। ତାରପରେ ପଛେ ହେଣ୍ଡୁଆ ପାତଲଘଣ୍ଟାଟା କର୍ମି ଭାବଲି, ମୁଗ୍କେ ଧୋଇ ଦେଇছি ଶୁଖବା କହିଲି। ଏଇଟା ମୁଗ୍କେ ପହଲା ଧୋଇ ଦେସି, ବାସନ ବର୍ତନ ଯେନ୍ ଥିଲା ମାଜି ଦେସି, ତାରପରେ ବାକି କାମଟା କର୍ମି।
ଆଉ ମାହି ଇଟା ମୋର୍ ସାଙ୍ଗେ ସାଙ୍ଗେ ଆଇସିଥିଲା, ମୋବାଇଲ୍ ନେମି, ମୁଇଁ ଭିଡ଼ିଓ କରିଦେମି କହିକିରି। ବେଲେ ଥାଉ ବେଟା, ତୁଇ କେତେ କରୁଥିବୁ କହିଲି ବେଲେ ସେଇଟା ଦୁଲି ଝୁଲୁଛେ। ଦେଖ ସିଆଡ଼କେ, ଯେନ୍ ଆଗ ମୁଇଁ ରାନ୍ଧୁଥିଲି ଜାଗାନେ ସେ ଶାଢ଼ୀଟା ବନ୍ଧା ହେଇଛେ ନ, ପୁରା ଟିକେ ଟାଇଟ୍ ହେଇଗଲା। ତନୁଜା ଆମର ଝୁଲି ଦିଏ, ପ୍ରଶାନ୍ତ ବି ଝୁଲି ଦିଅନ୍, ନିମା ମେଘା ଝୁଲନ୍, ସବେ ସେଠି ଝୁଲି ବସଲେ ସେ ଶାଢ଼ୀ ଥି। ଟେରିକଟ୍ ଶାଢ଼ୀ ବେଲେ ବହୁତ ଲାଷ୍ଟିଂ ବି କରସି କି ନି, ଶାଢ଼ୀଟା ମଜବୁତ ଥିସି। ବେଲେ ସବେ ଝୁଲି ଦେଲେ ବେଲେ ସେ ଗୁଆଁଟା ପୁରା ଟାଇଟ୍ ହେଇଗଲା, ନାଇଁ ହିଟଲାନ ଆଉ। ତ ଏଇଟା ସେ ଦୁଲୁଛେ। ଆଁ, କାଁ କରୁଛୁ ରେ? ଆଁ, କିସ୍ନା ହେଲେ ଦୁଲାମା ଏଇଠି ତୋର ସାଙ୍ଗେ। ହେଁ, ଝୁଲା ଝୁଲ କରୁଛୁ। ଏଇଟା ମାହିର ଛୁଆ ବେଲର ଝୁଲା ଏ। ଯେତେବେଲେ ଆମର୍ ମାହିକି 4 ମାସ ହଉଥିଲା, ତନୁଜା ବଛର କଲି ପଲେଇ ଯାଇଥିଲା ବେଲେ ଝୁଲାରେ ମୁଇଁ ବାନ୍ଧିଥିଲି। ଆଉ ମାହିକି ଝୁଲେଇ ଝୁଲେଇକିରି ମୁଇଁ ଇନ ରାନ୍ଧେ ଏକଲା କାନ୍ଦୁଥାଏ ବେଲେ। ଏଇଟା ମୋର୍ ରନ୍ଧା ଜାଗା ଥିଲା କିନି, ବେଲେ ଇନ ମୁଇଁ ଝୁଲେଇ ଝୁଲେଇକିରି ତାହାକେ ରାନ୍ଧେ ଇନ।
ତ ମିସ୍ତ୍ରୀ ମାନେ ସବୁକେ ତୋଡ଼ା ଫୋଡ଼ା କରିଦେଲେ।
ସବୁକେ ତୋଡ଼ା ଫୋଡ଼ା କରିନେଲେ ବେଟା ଆମର୍ ଚୁଲି ଠାନ୍କେ।
ହଁ।
ହେ ନି, ତୁଇ ଏନେ ଝୁଲୁଥ, ମୁଇଁ ରାନ୍ଧୁଥାଏ ନି ମସ୍ତ।
ହଁ।
ଆଉ ନୂଆ ତେତେଲ୍ ନେଇଥିଲା ମୋର୍ ଭାଇ ଇଟା, ବେଲେ ଚଟନି ଟିକେ ବନାମି ବୋଲିକିରି ଇଟା ବତୁରେଇଛେଁ। ପୁତନା ପତର୍, ଲେସୁନ୍, ମିର୍ଚା ଆଉ ନୁନ୍ ଆଉ ଶକ୍କର ଦେମି ଏଥି ଆଉ ଚଟନି ବନାମି। ତ ଚାଲ କେନ୍ତା ବନାମି ଯେ। ନୁନ୍ ମିର୍ଚା ଦେଲି ଆଉ ଲେସୁନ୍, ତାରପରେ ନୁନ୍, ପୁତନା ପତର୍ ଆଉ ତେତେଲ୍ର ବୀଜାକେ ବତୁରେଇଛେଁ, ସେଠିକେ ଚିଟକିକିରି ପକେଇଦେମି ବୀଜାକେ ଆଉ ତାର୍ ପଲ୍ପକେ କାଢ଼ିଦେମି ଗୁଦାକେ। ଶକର ଟିକେ ବି ପକେଇ ଦଉଛେ ଏଥି। ତ ଏନ୍ତା ଚଟନି ବନାଲେ ମସ୍ତ ଲାଗ୍ସି ତେତେଲ୍ ଥି ପୁଦିନା ପତର୍ ଚଟନି।
ଏ ମା, ହେ ଚଟନି ବନେଇକିରି ଟିକେ ଟିକେ ନାଥି ରଖବୁ।
ଇ ଗିନାତେ କାନେ?
ବନେଇକିରି ସବକେ ସାଥ ସେୟାର କରିକିରି ଖାଇଦେମା।
ହୁଁ।
ଆଉ ଟିକେ ଟିକେ ବଚେଇକିରି ନା ରଖୁ।
କାଁ କର୍ମା ଯେ?
ରୋଜ ଦିନ ଖାମା।
ହୁଁ।
ଆଚାରଟା କେନ୍ତା ରଖସୁ, ବଚସିନି?
ହୁଁ। ଦେଖ, ଗ୍ରାଇଣ୍ଡ ହେଇଗଲା ଆମର ଚଟନି, ମସ୍ତ ବନିଛେ। ତ ଏନ୍ତା କରିକି ଖାଇବ ଖରା ମାସେ, ବହୁତ ବଢ଼ିଆ। ପୁଦିନା ପତର୍ କିନି ସେହତ ଲାଗି ଏତେ ବଢ଼ିଆ ଯେ କହନି। ଆମେ ଘରେ ବି ଜଗେଇଛୁଁ ଆଉ ଇନୁ ବଜାରତେ ବି ମିଲ୍ସି କହ। ଆନିକିରି ଆମେ ଚଟନି ବାଟି ବାଟି ଏନ୍ତା ଖରା ମାସେ ଖାଇସୁଁ ଆମ୍ ଥିର୍, ଇମଲି ଥିର୍। ତ ବହୁତ ବଢ଼ିଆ ଜିନିଷ୍ ଏଇଟା ଡାଇଜେଷ୍ଟ ଲାଗି। ଖାଇବ ଏନ୍ତା କରିକିରି ଖରା ମାସେ। ତ ତିଆର ହେଇଗଲା ଆମର ଚଟନି। ମୁଇଁ ହେଣ୍ଡୁଆ ପାତଲଘଣ୍ଟା ଟିକେ କରସି, ତାରପରେ ଖାନା ପିନା। ଆଉ ଖାନା ପିନା ପରେ ଭିଡ଼ିଓ ନାଇଁ କରି, ଏଇଟା ସିଧା ରାତିର୍ ଭିଡ଼ିଓ ଏ।
नहीं नहीं, 3 ହେଇଗଲା। क्योंकि मोर कंपास से पेंसिल कलर ଅଛି और पान वाला कलर।
ଆଜ ଏକ୍ଜାମ ଖତମ ହେଇଗଲା, ଫ୍ରି ହେଇଗଲୁ। ଆଉ ଏଛେନ୍ ବଜବା 9। ଯାଉ ରାତିର୍ ଫେର୍ ରୁଟି ଆଉ ପଖାଲ ବି କରିଛେ, ରୁଟି ବି କରବାର ଅଛି। ତ ଭିଡ଼ିଓ ଛୋଟ କରମି ଭାବିଲେ ବି ବଡ଼ ହେଇଯାଏସି। ରହନା ବେଟା, କଥା ହେଇଯାଉଛି। ହଁ, ହେଲା। ଭିଡ଼ିଓକେ ବହୁତ ଛୋଟ କରମି ଭାବସି, ହେଲେ ଫେର୍ ଟିକେ ବଡ଼ଖାନ ହେଇଯାଏସି ଚିନ୍ତା କଲେ। ତ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ପସନ୍ଦ ଆଇବା ଲାଇକ୍ କରବ, ସେୟାର, କମେଣ୍ଟ କରବାଟା ବି ନାଇଁ ଭୁଲବ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ତ ରହୁଛେଁ, ଗରମି ବି ବଢ଼ଲାନ, ପଙ୍ଖା ବି ନାଇଁ ଚଲେଇକି ରହି ନାଇଁ ହେବାର୍, ତ ଭଏସ୍ ଟିକେ ଆୱାଜ ବି ଆସିପାରବା। ତ ଚାଲ ରଖୁଛେଁ, ଟାଟା। ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ହଁ, କହ। ଜଲ୍ଦି ଏଣ୍ଡ କର୍ମା ଭିଡ଼ିଓର। ହେ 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 କରସି କହ।
ମୋର ବ୍ୟାଗ ଦେଖ କେତେ ନି ପଡୁଛି। ଲେ ମତେ ଦେ।
ଜଲ୍ଦି ଜଲ୍ଦି ଏଣ୍ଡ କର।
ଏଖନ ରାତ ହେଇଗଲାନ, ବଜଲାନ।
9 ବଜବା।
9। ତ ଏଖନ ମୁଇଁ ଚକେଲ ଖାଇବି ବୋଲେ ଖାଲି ଚକେଲ ଚକେଲ ଖାଇସି। କେବେ କେବେ ରୁଟି ତ ବନାସି। ଏ ମା।
ହେଇଗଲା ବେଟା, ଭିଡ଼ିଓକେ ଏଣ୍ଡ କରୁ। କାଲି ନୂଆ ନେକ୍ସଟ ଭିଡ଼ିଓ ଫିର ଦେଖା ହେବା। ରହିଲୁ।
ବାଏ।
ବାଏ।